ନିଶ୍ଚିତ ଭାବରେ ଆମ ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଆଜି ସୁଜାତା ରାଉତ ମ୍ୟାଡ଼ାମ ଦଳରେ ମାନେ ଯୋଗଦାନ ଦେଇଛନ୍ତି। ସମସ୍ତେ ବହୁତ ଖୁସି ଅଛୁ। ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ ହେବାକୁ ଯାଉଛି ଏବଂ ସୁଜାତା ମ୍ୟାଡ଼ାମ ଗତ ବହୁତ ବର୍ଷ ଧରି ପୂର୍ବତନ ସରକାର, ନବୀନ ବାବୁଙ୍କ ସରକାର ସମୟରେ ମାନେ ଓଡ଼ିଶାର ମହିଳାମାନଙ୍କ ପାଇଁ କାମ କରିଥିଲେ, ଚାହେ ସେଟା ଶିଶୁ ବିକାଶ ହେଉ, ମହିଳା ବିକାଶ ହେଉ, ମିଶନ ଶକ୍ତି ହେଉ। ଏବଂ ଯେଉଁ ସମୟରେ ସେ ପ୍ରୋବେସନ୍ ଥିଲେ, ଓଡ଼ିଶାରେ ଯେତେବେଳେ ବନ୍ୟା ଆସିଥିଲା, ସେ ସମୟରେ ମଧ୍ୟ ପ୍ରୋବେସନ୍ ହିସାବରେ କାମ କରିଥିଲେ। ତ ଓଡ଼ିଶାର ପ୍ରୋବ୍ଲେମକୁ ଜାଣିଛନ୍ତି, ମହିଳାଙ୍କ ସମସ୍ୟାକୁ ଜାଣିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଦେଖୁଛୁ ଯେ ଦଳ ଆଉ
ଆପଣମାନେ ଆଗକୁ ଲଢ଼ିବେ, ବିଜୁ ଜନତା ଦଳକୁ ଆଗକୁ?
ବିଜୁ ଜନତା ଦଳର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଆଗକୁ ଲଢ଼ିବୁ ଏବଂ ଆଜି ସୁଜାତା ମ୍ୟାଡ଼ାମକୁ ବି ଆମେ ମଧ୍ୟ welcome କରୁଛୁ।
ନବୀନ ପଟ୍ଟନାୟକ ନିଷ୍ପତ୍ତି ଯାହା କହିଲେ ଯେ ସୁଜାତା ମେମ୍ବର ଯେ 2029ରେ ମୋ ନେତୃତ୍ୱରେ ଦଳ ଆଗକୁ ବଢ଼ିବ।
ହଁ, ସେମିତି କହିଛନ୍ତି। ସୁଜାତା ମ୍ୟାଡ଼ାମକୁ ସ୍ୱାଗତ କରିଛୁ ଆମେ ସମସ୍ତ ଦଳର ସଭ୍ୟମାନେ ଏବଂ ଆଗାମୀ ଦିନରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଦଳରେ ଆଗକୁ ବଢ଼ିବୁ ଏବଂ ପ୍ରତ୍ୟେକ ଜିଲ୍ଲାରେ ଦଳକୁ ଆହୁରି ସୁଦୃଢ଼ କରିବୁ। Thank you.